ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ତାଇୱାନ ଉପରେ ଆକ୍ରମଣ କଲେ ତାର ପରିଣାମ କ'ଣ ହେବ, ସେ ବିଷୟରେ ଜାଣିଛନ୍ତି ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚେତାବନୀ ଦେଇଛନ୍ତି। ତେବେ ଆମେରିକା ତାଇୱାନକୁ ସାମରିକ ସୁରକ୍ଷା ଦେବ କି ନାହିଁ, ସେ କଥା ସ୍ପଷ୍ଟ କରିବାକୁ ଡୋନାଲ୍ଡ ଟ୍ରମ୍ପ ମନା କରିଦେଇଛନ୍ତି। କୋରିଆରେ ଜିନପିଙ୍ଗଙ୍କ ସହ 6 ବର୍ଷ ପରେ ପ୍ରଥମ ସାକ୍ଷାତ ହେବା ସତ୍ତ୍ୱେ ଟ୍ରମ୍ପ କହିଛନ୍ତି ଯେ ସେମାନଙ୍କ ଆଲୋଚନାରେ ତାଇୱାନ ପ୍ରସଙ୍ଗ ଉଠିନଥିଲା। ଏକ କାର୍ଯ୍ୟକ୍ରମରେ ଯେତେବେଳେ ତାଙ୍କୁ ପଚରାଗଲା ଯେ ଚାଇନା ତାଇୱାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଲେ ସେ ଆମେରିକା ସୈନ୍ୟଙ୍କୁ ନିର୍ଦ୍ଦେଶ ଦେବେ କି, ଉତ୍ତରରେ ଟ୍ରମ୍ପ କହିଥିଲେ, ଯଦି ଏହା ଘଟେ ତେବେ ଆପଣ ଜାଣିପାରିବେ ଏବଂ ଜିନପିଙ୍ଗ ମଧ୍ୟ ଉତ୍ତର ଜାଣିଛନ୍ତି। ତଥାପି ସେ ଏହାର ଅର୍ଥ କ'ଣ ସ୍ପଷ୍ଟ କରିନଥିଲେ ଏବଂ କହିଥିଲେ, ମୁଁ ମୋର ଗୁପ୍ତ କଥା କହିପାରିବି ନାହିଁ, ଅପରପକ୍ଷ ଜାଣେ। ଟ୍ରମ୍ପ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଜିନପିଙ୍ଗ ଏବଂ ତାଙ୍କର ନିକଟତମ ବ୍ୟକ୍ତିମାନେ ଆମେରିକାର ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଥିବା ପର୍ଯ୍ୟନ୍ତ କିଛି କରିବେ ନାହିଁ ବୋଲି ଖୋଲାଖୋଲି ଭାବରେ କହିଛନ୍ତି, କାରଣ ସେମାନେ ଏହାର ପରିଣାମ ବିଷୟରେ ସଚେତନ ଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚାଇନା ତାଇୱାନକୁ ନିଜର ଅଂଶ ବୋଲି ଦାବି କରୁଥିବା ବେଳେ ଆମେରିକା ଦୀର୍ଘ ଦିନରୁ କେବଳ ବେଜିଂକୁ ସ୍ୱୀକୃତି ଦେଇଛି, କିନ୍ତୁ ତାଇୱାନର ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଉଛି। ତେବେ ଉଭୟ ନେତା ଏହି ସମ୍ମିଳନୀରେ ତାଇୱାନ ବଦଳରେ ବାଣିଜ୍ୟ ଯୁଦ୍ଧକୁ ଶାନ୍ତ କରିବା ଉପରେ ଅଧିକ ଧ୍ୟାନ ଦେଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।